ଅସିତ ତ୍ରିପାଠୀ ଭୁବନେଶ୍ୱର କ୍ଲବର ସଭାପତି ଭାବରେ ପୁନଃ ନିର୍ବାଚିତ ହୋଇଛନ୍ତି। ଉପସଭାପତି ଭାବରେ ନିର୍ବାଚନ ଜିତିଲେ ମହେନ୍ଦ୍ର ଗୁପ୍ତା। ସେହିପରି ଦିଲ୍ଲୀପ ରାଉତରାୟ ସମ୍ପାଦକ ଏବଂ ଅଶୋକ ମିଶ୍ର ଯୁଗ୍ମ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ଏ ଯାହା ଖବର ଆସୁଛି ଭୁବନେଶ୍ୱର କ୍ଲବର ନିର୍ବାଚନକୁ ନେଇ, ଅସିତ ତ୍ରିପାଠୀ ପୁଣି ଥରେ ବିଜୟ ଲାଭ କରିଛନ୍ତି। ଭୁବନେଶ୍ୱର କ୍ଲବର ନିର୍ବାଚନରେ ଅସିତ ତ୍ରିପାଠୀ ପୁଣି ଥରେ ବିଜୟୀ ହୋଇଛନ୍ତି। ଅସିତ ତ୍ରିପାଠୀ ଭୁବନେଶ୍ୱର କ୍ଲବର ସଭାପତି ଭାବରେ ପୁନଃ ନିର୍ବାଚିତ ହୋଇଛନ୍ତି। ସେହିପରି ଉପସଭାପତି ଭାବରେ ନିର୍ବାଚନ ଜିତିଲେ ମହେନ୍ଦ୍ର ଗୁପ୍ତା। ସେହିପରି ଦିଲ୍ଲୀପ ରାଉତରାୟ ସମ୍ପାଦକ ଏବଂ ଅଶୋକ ମିଶ୍ର ଯୁଗ୍ମ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି।
ଗତଥର ମଧ୍ୟ ଆମେ ନିର୍ବାଚିତ ହୋଇଥିଲୁ ଆଉ ଆମର ଗୋଟେ ଭିଜନ୍ ଅଛି ଏ କ୍ଲବ୍ ବିଷୟରେ। ମୁଁ ମାନେ ଯେ ଏ କ୍ଲବ୍ଟା ହେଉଛି ଗୋଟେ ବହୁତ ବଡ଼ ପ୍ରତିଷ୍ଠାନ ଆମ ସହରରେ। ତେଣୁ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ହେବା ଦରକାର ସୋସିଆଲ, କଲଚରାଲ, ଇଣ୍ଟେଲେକ୍ଚୁଆଲ କାମ ପାଇଁ। ଯେଉଁଭଳିଆ ମେଜରିଟି ଆମକୁ ମିଳିଛି, ମୋତେ ମିଳିଛି ପ୍ରାୟ 82% ଭୋଟ୍ସ। ଏଥିରୁ ପ୍ରତିପାଦିତ ହେଉଛି ଯେ ମେମ୍ବରମାନଙ୍କର ଏପ୍ରିସିଏସନ୍ ରହିଛି ପଜିଟିଭ୍ କାମ ପାଇଁ। ଆଉ ମୁଁ କହିଲି ଯେ କ୍ଲବ୍ରେ ଆମ ଏଇଟା ଗୋଟେ almost like a home away from home. ଏଠି କୌଣସି ରାଗ ରୋଷର ସ୍ଥାନ ନାହିଁ, କୌଣସି ନେଗେଟିଭ୍ କାମର ସ୍କୋପ୍ ନାହିଁ। ତେଣୁ ଆମର କ୍ୟାମ୍ପେନ୍ଟା ପଜିଟିଭ୍ ଥିଲା ଏବଂ ମୁଁ ବହୁତ ଖୁସି ଯେ ମେମ୍ବରମାନେ ବହୁତ ଓଭରୱେଲମିଂ ମେଜରିଟି ଆମକୁ ଦେଇଛନ୍ତି। ଆଗାମୀ ଦିନରେ ଆମ ଏ କାମ ଚାଲିବ।
ଅସିତ ତ୍ରିପାଠୀ ଭୁବନେଶ୍ୱର କ୍ଲବର ସଭାପତି ଭାବରେ ପୁନଃ ନିର୍ବାଚିତ ହୋଇଛନ୍ତି। ଉପସଭାପତି ଭାବରେ ନିର୍ବାଚନ ଜିତିଲେ ମହେନ୍ଦ୍ର ଗୁପ୍ତା। ସେହିପରି ଦିଲ୍ଲୀପ ରାଉତରାୟ ସମ୍ପାଦକ ଏବଂ ଅଶୋକ ମିଶ୍ର ଯୁଗ୍ମ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ଏ ଯାହା ଖବର ଆସୁଛି ଭୁବନେଶ୍ୱର କ୍ଲବର ନିର୍ବାଚନକୁ ନେଇ, ଅସିତ ତ୍ରିପାଠୀ ପୁଣି ଥରେ ବିଜୟ ଲାଭ କରିଛନ୍ତି। ଭୁବନେଶ୍ୱର କ୍ଲବର ନିର୍ବାଚନରେ ଅସିତ ତ୍ରିପାଠୀ ପୁଣି ଥରେ ବିଜୟୀ ହୋଇଛନ୍ତି। ଅସିତ ତ୍ରିପାଠୀ ଭୁବନେଶ୍ୱର କ୍ଲବର ସଭାପତି ଭାବରେ ପୁନଃ ନିର୍ବାଚିତ ହୋଇଛନ୍ତି। ସେହିପରି ଉପସଭାପତି ଭାବରେ ନିର୍ବାଚନ ଜିତିଲେ ମହେନ୍ଦ୍ର ଗୁପ୍ତା। ସେହିପରି ଦିଲ୍ଲୀପ ରାଉତରାୟ ସମ୍ପାଦକ ଏବଂ ଅଶୋକ ମିଶ୍ର ଯୁଗ୍ମ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି।
ଗତଥର ମଧ୍ୟ ଆମେ ନିର୍ବାଚିତ ହୋଇଥିଲୁ ଆଉ ଆମର ଗୋଟେ ଭିଜନ୍ ଅଛି ଏ କ୍ଲବ୍ ବିଷୟରେ। ମୁଁ ମାନେ ଯେ ଏ କ୍ଲବ୍ଟା ହେଉଛି ଗୋଟେ ବହୁତ ବଡ଼ ପ୍ରତିଷ୍ଠାନ ଆମ ସହରରେ। ତେଣୁ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ହେବା ଦରକାର ସୋସିଆଲ, କଲଚରାଲ, ଇଣ୍ଟେଲେକ୍ଚୁଆଲ କାମ ପାଇଁ। ଯେଉଁଭଳିଆ ମେଜରିଟି ଆମକୁ ମିଳିଛି, ମୋତେ ମିଳିଛି ପ୍ରାୟ 82% ଭୋଟ୍ସ। ଏଥିରୁ ପ୍ରତିପାଦିତ ହେଉଛି ଯେ ମେମ୍ବରମାନଙ୍କର ଏପ୍ରିସିଏସନ୍ ରହିଛି ପଜିଟିଭ୍ କାମ ପାଇଁ। ଆଉ ମୁଁ କହିଲି ଯେ କ୍ଲବ୍ରେ ଆମ ଏଇଟା ଗୋଟେ almost like a home away from home. ଏଠି କୌଣସି ରାଗ ରୋଷର ସ୍ଥାନ ନାହିଁ, କୌଣସି ନେଗେଟିଭ୍ କାମର ସ୍କୋପ୍ ନାହିଁ। ତେଣୁ ଆମର କ୍ୟାମ୍ପେନ୍ଟା ପଜିଟିଭ୍ ଥିଲା ଏବଂ ମୁଁ ବହୁତ ଖୁସି ଯେ ମେମ୍ବରମାନେ ବହୁତ ଓଭରୱେଲମିଂ ମେଜରିଟି ଆମକୁ ଦେଇଛନ୍ତି। ଆଗାମୀ ଦିନରେ ଆମ ଏ କାମ ଚାଲିବ।